ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଏନେଇକି ଜୋରଦାର ହେବ। ଆସନ୍ତା 28 ତାରିଖ ଦିନ ଓଡ଼ିଶାରୁ 500 ଅଙ୍ଗନବାଡ଼ି କର୍ମଚାରୀଙ୍କ ସମେତ ସାରା ଦେଶରୁ 15,000ରୁ ଅଧିକ କର୍ମୀ ସଂସଦ ଆଗରେ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ର ଶିଶୁ ଓ ମହିଳା ବିକାଶ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସଂଘର 5 ଦଫା ଦାବି ଭିତରେ ରହିଛି ମାସିକ 26,000 ଦରମା, ତୁରନ୍ତ ପେନ୍ସନ୍ ଲାଗୁ କରିବା ଏବଂ କୁଶଳୀ କର୍ମୀଙ୍କୁ ସ୍ଥାୟୀ କରିବା।
ମୁଁ ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା। କିନ୍ତୁ ଆମେ ଆସନ୍ତା 28 ତାରିଖ ପାଇଁ, 28 ତାରିଖରେ ପାର୍ଲାମେଣ୍ଟ ଆଗରେ ଧାରଣାରେ ରାଲି ପାଇଁ ଯାଉଛୁ। ଦିନିକିଆ, ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ସାରା ଭାରତ ବର୍ଷରୁ ଅଙ୍ଗନବାଡ଼ି କର୍ମୀ ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀମାନେ ଯାଉଛୁ। ସେଠି ମଧ୍ୟ ଆମର ବିକ୍ଷୋଭ ରଖିଛୁ। ଯେହେତୁ ଆମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଭଣ୍ଡେଇ ଚାଲିଛନ୍ତି। ଗୋଟାଏ ସାଧାରଣ କଥା, ଗୋଟେ LG company ଯାହା ସାରା ଭାରତବର୍ଷରେ, ଓଡ଼ିଶାରେ ଚାଲୁନି, ମୋବାଇଲ ଦେଇଛନ୍ତି, ସେଥିରେ କାମ କିଛି ହେଉନି। ଆମକୁ କହୁଛନ୍ତି ତୁମେ ବେନିଫିସିଆରୀ ମାନଙ୍କର ଗାଁରୁ ମାଗିକି ଆଧାର କାର୍ଡ଼ ଆଉ ମୋବାଇଲ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କର। ସେ ଅପଲୋଡ଼ କେମିତି କରାଯିବ? ମୋବାଇଲ ହ୍ୟାଙ୍ଗ ହେଉଛି, ସେ ମୋବାଇଲ ପୁରା ଅନୁନ୍ନତ ମାନର, କାମ ଦେଉନି ଠିକ୍ରେ, ବିଭିନ୍ନ କାମ ଦେଉଛନ୍ତି। ଏବଂ ଆମ ବିଭାଗ ମାଧ୍ୟମରେ ଆଜି ରାତି 9ଟାରେ କାମ ଦେଲେ 11ଟା ସୁଦ୍ଧା କାମ ଆଦାୟ କରିବା ପାଇଁ କହୁଛନ୍ତି, ନହେଲେ ଧମକ ଦେଉଛନ୍ତି ଦଣ୍ଡ ଦେବା ପାଇଁ। ତେଣୁ ଏସବୁଥିରୁ ବିଭିନ୍ନ ଦାବି ନେଇକି, ଯେହେତୁ ଆମେ ଟଙ୍କା ତ କମ୍ ପାଉଛୁ, ତା ସାଙ୍ଗରେ ଏତେ କାମ, ଏତେ କାମ, ରାତି ଦିନ 24 ଘଣ୍ଟା ଆମକୁ କାମ ଦିଆଯାଉଛି। ରାତି 12ଟାରେ ବି ମେସେଜ୍ ଆସିବ, କାଲି 11ଟା ଭିତରେ କାମ ଦିଅ। 24 ଘଣ୍ଟା ବିତୁନି, କାମ ମାଗୁଛନ୍ତି। ଆମେ ଅନଲାଇନରେ କାମ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଅଫଲାଇନ୍ କାମ କରିବୁ, ଅନଲାଇନ୍ କାମ କରିବୁ, ପିଲା ଜରାୟୁରୁ ଜୁଇ ପର୍ଯ୍ୟନ୍ତ ଗାଁର ସମସ୍ତ କାମ କରିବୁ, ସମସ୍ତ ତଥ୍ୟ ଦେବୁ। ତାପରେ ମଧ୍ୟ ଦୁଇ ସରକାର ନିଦରେ ଶୋଉଛନ୍ତି, ଆମକୁ ୱାର୍କର ମାନ୍ୟତା ଦେଉନାହାନ୍ତି। ଆମର ପ୍ରଥମ ଦାବି ହେଲା ୱାର୍କର ମାନ୍ୟତା, ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ଏବଂ SNPର ଦର ବୃଦ୍ଧି। ଏଇଭଳି ଦାବି ନେଇକି ଆମେ ଆଗାମୀ ଦିନରେ ଲଢ଼େଇ କରିବାକୁ ବାହାରିଛୁ। ଆଉ ଆବଶ୍ୟକ ପଡ଼ିଲେ ଆମେ 13 ତାରିଖ ରାଲି ୱିଥଡ୍ର କରିବୁ କି କ'ଣ, ସେଇଟା ଆଜି ଆଲୋଚନାରେ ଯାହା ଜଣାପଡ଼ିବ।
ବିଜୟ ଜେନା, କାର୍ଯ୍ୟକାରୀ ସଭାପତି, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ସାଧାରଣ ସମ୍ପାଦକ AITUC Odisha. ଆଜିର ମୁଖ୍ୟ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆଗାମୀ ମାର୍ଚ୍ଚ 13 ତାରିଖ ଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆହ୍ୱାନ ଦିଆଯାଇଥିଲା। ଏହି ନୋଟିସ୍ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ତରଫରୁ ବିଭାଗୀୟ ଶିଶୁ ବିଭାଗ ଅଧିକାରୀ ସଂଘର ପ୍ରତିନିଧି ଆଲୋଚନାକୁ ଡାକିଥିଲେ, ଯେଉଁ ଆଲୋଚନାରେ ସେମାନେ ଭତ୍ତା ବୃଦ୍ଧି ସମ୍ପର୍କରେ କଂକ୍ରିଟ୍ କିଛି ନ କହିଥିଲେ ମଧ୍ୟ ଭତ୍ତା ବୃଦ୍ଧି କରା ସରକାର ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି କରିବେ ଏବଂ ଅନ୍ୟାନ୍ୟ ଦାବି ପୂରଣ କରିବାରେ ନେବେ ଏବଂ ହାଇ ଲେଭେଲ୍ କମିଟି ଖୁବ୍ ଶୀଘ୍ର ବସୁଛି। ବସିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିବ କେତେ ଟଙ୍କା ବଢ଼ିବ, କ'ଣ ବଢ଼ିବ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପଣଙ୍କୁ ଆମେ ପୂର୍ଣ୍ଣ ଆଶ୍ୱାସନା ଦେଉଛୁ ଯେ ଭତ୍ତା ବଢ଼ିବ। ତେଣୁ ସେ ଦୃଷ୍ଟିରୁ ତୁମେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ବୋଲି ଅନୁରୋଧ କରିଥିଲେ। ତାକୁ ବିଚାର କରି, ଯେହେତୁ ଏଇଟା ଗୋଟେ ରାଜ୍ୟସ୍ତରୀୟ ଅର୍ଗାନାଇଜେସନ୍, ରାଜ୍ୟର ସବୁ ନେତୃମଣ୍ଡଳୀକୁ ଡାକିକି ଏ ସମ୍ପର୍କରେ ତାଙ୍କର ମତାମତ ନେଇ ଆନ୍ଦୋଳନ ହେବ କି ସ୍ଥଗିତ ହେବ ଏ ସମ୍ପର୍କରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଦ୍ୱିତୀୟ କଥା ହେଉଛି 28 ତାରିଖ, ଆଗାମୀ 28 ତାରିଖ ନୂଆଦିଲ୍ଲୀଠାରେ ପାର୍ଲାମେଣ୍ଟ ଆଗରେ ଘେରାଉ ହେବ ଏବଂ ସେ ଘେରାଉରେ କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀ ସହାୟିକା, ଯେଉଁଥିରେ ଅଛି ମୁଖ୍ୟ ମୁଦ୍ଦା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ଭତ୍ତା, ସାମାଜିକ ନିରାପତ୍ତା, ପେନ୍ସନ୍, ଏ ଉପରେ ଯେଉଁ ପାର୍ଲାମେଣ୍ଟ ଘେରାଉ ହେଉଛି, ଏକୁ କିଭଳି ଭାବରେ ଓଡ଼ିଶାରୁ ଅଧିକ ସଂଖ୍ୟାର କର୍ମୀ ସହାୟିକା ଯୋଗ ଦେବେ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି କରାଯିବ। ଏ ହେଉଛି ଆଜିର ବୈଠକରେ ଆହ୍ୱାନ।